ଦର୍ଶକ ବନ୍ଧୁ, ପ୍ରେମିକାର ପ୍ରେମ ପାଖରେ ହାର ମାନିଲା ବିଫଳତା। ଆଉ ଜଣେ ଦ୍ୱାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ଛାତ୍ରକୁ ବନେଇଦେଲା IPS officer. କୁହାଯାଏ ବିଫଳତା ହିଁ ସଫଳତାର ଚାବିକାଠି। ହଁ ଆଜ୍ଞା, failure is the pillar of success. ଆମେ କହୁଛୁ ମଧ୍ୟପ୍ରଦେଶର ମୁରେନାରେ ରହୁଥିବା ମନୋଜ ଶର୍ମାଙ୍କ କଥା। ସେ ପିଲାଟି ଦିନରୁ IAS କି IPS ହେବାର ସ୍ୱପ୍ନ ଦେଖୁନଥିଲେ, କିନ୍ତୁ ତାଙ୍କ ପ୍ରେମ ଆଜି ତାଙ୍କୁ IPS କରିଦେଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ମନୋଜ ଶର୍ମା ନବମ ଓ ଦଶମ ଶ୍ରେଣୀରେ ଥାର୍ଡ ଡିଭିଜନରେ ମଧ୍ୟ ପାସ୍ କରିଥିଲେ। ଆଉ ଦ୍ୱାଦଶ ଶ୍ରେଣୀରେ ମନୋଜ ହିନ୍ଦୀ ବ୍ୟତୀତ ଆଉ ସମସ୍ତ ବିଷୟଗୁଡ଼ିକରେ ଫେଲ୍ ହୋଇଥିଲେ। ଆଉ ଏହି ସମୟରେ ମନୋଜ ଏକ ଝିଅକୁ ଭଲ ପାଉଥିଲେ, ଯାହାର ମଧ୍ୟ ପାଠପଢ଼ା ସରିଯାଇଥିଲା ଆଉ ସେ ପାସ୍ କରିଥିଲା। ଆଉ ସେ ମନୋଜଙ୍କ ପାଖରୁ ସବୁଦିନ ପାଇଁ ଦୂରେଇ ଯାଉଥାଏ। କିନ୍ତୁ ମନୋଜ ଆଉ ଥରେ ଦ୍ୱାଦଶ ପଢ଼ିବାକୁ ଯାଉଥାନ୍ତି। ଆଉ ମନୋଜ ଭଲ ପାଉଥିବା ସେ ଝିଅର ସାମ୍ନାରେ ନିଜର ପ୍ରେମକୁ କେବେ ବି ପ୍ରକାଶ କରିପାରୁନଥାଏ। ସେ ଭୟ କରୁଥିଲା ଯେ ଦ୍ୱାଦଶରେ ଫେଲ୍ ହୋଇଥିବା ପିଲାକୁ ସେ କ'ଣ ପ୍ରେମ କରିବ, ତାର ପ୍ରେମ ନିବେଦନକୁ ସେ ଝିଅ ପ୍ରତ୍ୟାଖ୍ୟାନ କରିବନି ତ? ଏହା ଭାବି ନିଜର ପ୍ରେମକୁ ପ୍ରକାଶ କରିପାରୁନଥିଲା। ଶେଷରେ ଆଗପଛ ବିଚାର ନକରି ଝିଅର ସାମ୍ନାରେ ନିଜର ପ୍ରେମ କଥା କହିଦିଏ ମନୋଜ। ଆଉ ପ୍ରେମିକା ଜଣକ ମନୋଜଙ୍କ ପ୍ରେମକୁ ସ୍ୱୀକାର କରିବା ସହ ତାଙ୍କୁ କିଛି କରି ଦେଖାଇବାକୁ କୁହନ୍ତି। ଆଉ ସେ ପ୍ରେମିକାକୁ କଥା ବି ଦିଅନ୍ତି ମନୋଜ ଯେ ଜୀବନରେ ସେ କିଛି କରି ଦେଖାଇବେ। ଆଉ ଏହାପରେ ମନୋଜ କେବେ ପଛକୁ ଫେରି ନାହାନ୍ତି, କଠିନ ପରିଶ୍ରମ କରି ଚାଲିଛନ୍ତି। ଆଉ ସବୁତକ ସଫଳତା ଯେମିତି ତାଙ୍କ ହାତ ମୁଠାକୁ ଚାଲି ଆସିଛି। ଆଉ ସେ 2005 ବ୍ୟାଚ୍ରେ ମହାରାଷ୍ଟ୍ର କ୍ୟାଡରରୁ IPS ହୋଇଥିଲେ ଆଉ ପ୍ରେମିକାକୁ ଦେଇଥିବା କଥା ରଖିଥିଲେ। Bureau report, Odisha Bhaskar.